ଖାଇବାକୁ ଯାଉଛି। ଆଉ ଆସନ୍ତୁ ଦେଖିବା ମୁଁ କ'ଣ ଖାଉଛି, ଆପଣମାନଙ୍କୁ ବି ଦେଖେଇବି। ପଖାଳ ଭାତ, ବାଇଗଣ ଚଟଣି ଓ ଆମ୍ବ, ପାଚିଲା ଆମ୍ବ। ଆଉ ଆମ୍ବ ନାସିକୁ ପଖାଳ ଭାତରେ ଭାଙ୍ଗିକି ତା ନସଟାକୁ ପକେଇଲେ ପଖାଳ ଭାତ ବାସ୍ନା ବି ଭଲ ହୁଏ। ଭାତ, ବାଇଗଣ, କଞ୍ଚା ଲଙ୍କା ଏସବୁ ଚକଟା ହେଇଛି, ବାଇଗଣ ଚଟଣି, ଏଇ ଆମ୍ବ। ଏ ଆମ୍ବ ନାସିଟାକୁ, ଏ ଆମ୍ବ ଧୁଆ ହେଇଛି, ଆମ୍ବ ନାସିଟାକୁ ଏବେ ମୁଁ ଭାଙ୍ଗିକି ଭାତରେ ପକେଇବି, ଯାହାଦ୍ୱାରା ବାସ୍ନାଟା ବି ଭଲ ହେବ, ଟେଷ୍ଟ ଲାଗିବ ଖାଇବାକୁ। ଖାଇବେ। ଇଏ ହେଉଛନ୍ତି ମୋ ପତ୍ନୀ, ମୋ ୱାଇଫ୍, ସିଏ ବି ମୋ ସହିତ ଖାଇବେ। ଏଇ ସାଙ୍ଗ ହେଇକି ଆମେ ଦୁଇ ଜଣ ଖାଇବୁ। ଆଉ ବସିଲେ ଏବେ ଆମ୍ବଟାକୁ ସିଏ ଭାଙ୍ଗିକି ତା ଦେହରେ ନସାଟାକୁ ପକେଇବେ। ଏ ନସାଟାକୁ ତା ଦେହରେ ପକେଇବେ। କି ଖାଉ। ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଭାବୁଛି ଦେଖୁଥିବି ଆମେ ସାଙ୍ଗ ହେଇକି ଖାଉଛୁ। ଲୋକ କୁହନ୍ତି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଖାଆନ୍ତିନି, କିନ୍ତୁ ଆମେ ସଦାବେଳେ ସାଙ୍ଗ ହେଇକି ଖାଉ, ସଦାବେଳେ ସାଙ୍ଗ ହେଇକି ଖାଆନ୍ତୁ। ଆଉ ଏବେ ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇବୁ। ଆମେ ଦୁଇ ଜଣ ଖାଇବୁ ପଖାଳ ଭାତ ଚଟଣି। ଆମେ ଦୁଇ ଜଣ ଖାଇବୁ ପଖାଳ ଭାତ, ବାଇଗଣ ଚଟଣି ଆଉ ଆମ୍ବ। ଆମେ ଦୁଇ ଜଣ ସଦାବେଳେ ସାଙ୍ଗ ହେଇକି ପ୍ରାୟ ଖାଉ। ଏହା ଆମର ବୋଧେ ପ୍ରଥମ ଭିଡ଼ିଓ ଆପଣମାନେ ଦେଖୁଥିବେ ନା ଆଗରୁ ବି ଦେଖିଥିବେ, କିନ୍ତୁ ଆମେ ସଦାବେଳେ ଯେତେବେଳେ ଖାଇବୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇକି ଖାଇବୁ। ଆଉ ମୁଁ ତ ଘରେ ନଥିଲେ ସେ ତ ଅଲଗା କଥା। ଆଉ ଲୋକେ କହନ୍ତି ଯେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଖାଆନ୍ତିନି, କିନ୍ତୁ ଆମେ ସଦାବେଳେ ଆମର ମ୍ୟାରେଜ୍ ପରଠାରୁ ଆମେ ସଦାବେଳେ ସାଙ୍ଗ ହେଇକି ହିଁ ଖାଉ। ଆଉ ଘରେ ଥିଲାବେଳେ ମୁଁ ମୋ ବୋଉଙ୍କ ସହିତ ଖାଏ, ଯୁଆଡ଼େ ଯାଇଥିଲି ମୋ ବୋଉଙ୍କ ସହିତ ମୁଁ ଖାଇବା କଥା ଖାଇବି, କିନ୍ତୁ ବାହାରେ ଏବେ ମୁଁ ରହୁଛି। ଆଉ ଦେଖନ୍ତୁ ଇଆର ବାଇଗଣ ଚଟଣି, କଞ୍ଚା ଲଙ୍କା, ରସୁଣ ସବୁ ପଡ଼ିକି ହେଇଛି। ଆଉ ଏଇଟା ହେଲା ଆମ୍ବ, ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ବି ଆମ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବଜାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ଭାତ। କାରଣ ଯିଏ ଯେଉଁଠି ୱାର୍ଲଡ଼ରେ ଯେଉଁଠି ରହୁଥାନ୍ତୁ ଆମ ଓଡ଼ିଆ ଭାଇମାନେ, ସେ ସଦାବେଳେ ପଖାଳ ହିଁ ତାଙ୍କର ପସନ୍ଦ। ଆଉ ପଖାଳ ମଜା ଯିଏ ପାଇଛି ସେ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ପଖାଳକୁ ଛାଡ଼ିବ ନାହିଁ। ଆଉ ମୁଁ ତା ଭିତରୁ ଜଣେ। ମୁଁ ଶୀତ ଦିନେ ବି ପଖାଳ ଭାତକୁ ପସନ୍ଦ କରେ। ଖାସ୍ କରି ଓଡ଼ିଆ ଭାଇଙ୍କର ସବୁଠାରୁ ପରିଚୟ ଖାଦ୍ୟ ହେଲା